ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଣ୍ଡ ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଗାଇସ୍, ଏବେ ତ ଆପଣମାନେ ଜାଣିଥିବେ, ଫ୍ଲିପକାର୍ଟ, ମିଶୋ, ଆମାଜନ୍, ମିନ୍ତ୍ରା ସବୁଥିରେ ବିଗ୍ ବିଲିୟନ୍ ଡେ ଚାଲିଛି। ଆଣ୍ଡ ଯେହେତୁ ମୁଁ ଫ୍ଲିପକାର୍ଟରୁ, ମିଶୋରୁ ବହୁତ ସାରା ଜିନିଷ ମଗାଏ, ଆଣ୍ଡ ମୁଁ ଭାବିଲି କି ଏଇ ସମୟରେ ଆପଣମାନଙ୍କ ସହିତ ସେୟାର କରିବା ଉଚିତ, because ଆପଣମାନେ ଏଇ ସମୟରେ ଯଦି ଆପଣମାନଙ୍କୁ ସେ ଜିନିଷ ସବୁ ଦରକାର ନା, ତ ନିହାତି ଭାବେ ବାଏ କରିବା, ଆପଣମାନଙ୍କର ବହୁତ ସାରା ପଇସା ସେଭ୍ ହେବ। ବିଲିଭ୍ ମି, ମୁଁ ଯେଉଁ ସବୁ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ସବୁ ମଲ୍ଟିପର୍ପଜ୍, ମିନ୍ସ ଆପଣ ବହୁତ ପ୍ରକାରର ୟୁଜ୍ କରିପାରିବେ। ଆଣ୍ଡ ଇଭେନ୍ ଆପଣଙ୍କୁ ଏତେ ଲୋଏଷ୍ଟ ପ୍ରାଇସ୍ରେ ଏବେ ଆପଣଙ୍କୁ ମିଳିଯାଉଛି ନା, ତ ଆପଣଙ୍କୁ ନିହାତି ବାଏ କରିନେବା ଉଚିତ ଯଦି ଆପଣଙ୍କର ଦରକାର ଅଛି। ତ ଫାଷ୍ଟ ଅଫ୍ ଅଲ୍ ତ ମୁଁ ଆପଣମାନଙ୍କୁ ଗୋଟେ ଷ୍ଟଡି ଟେବୁଲ୍ ଦେଖେଇବି, ଯେଉଁଟାକି ଫୋଲ୍ଡେବଲ୍ ଷ୍ଟଡି ଟେବୁଲ୍, ଆଣ୍ଡ ବଡ଼ ପିଲାମାନେ ବି କାଫି ଆରାମସେ ୟୁଜ୍ କରିପାରିବେ। ଲାଇକ୍ ଆପଣ ଯଦି ବାହାରେ କେଉଁଠି ରହିକି ପଢ଼ାପଢ଼ି କରୁଛନ୍ତି, ତ ଆପଣ ଯେତେବେଳେ ଦରକାର ବାସ୍ ୟୁଜ୍ କରିବେ ଆଣ୍ଡ ବାକି ସମୟରେ ଫୋଲ୍ଡ କରିକି ତାକୁ ରଖିପାରିବେ। ଘରେ ବି ତାକୁ ୟୁଜ୍ କରିପାରିବେ। ଇଭେନ୍ ମୁଁ ନା କେବଳ ସେଇଟା ମୋ ଷ୍ଟଡି ଟେବୁଲ୍ ଭାବେ ୟୁଜ୍ କରୁଛି, ଅଲସୋ ମୁଁ ମୋ ଯେତେବେଳେ କପଡ଼ା ବଗେରା ଆଇରନ୍ ବି କରିବାକୁ ପଡ଼େ ନା, ତ ଏଇଟା ମୋତେ ସେଇଥିରେ ରଖିକି ଆଇରନ୍ କଲାବେଳକୁ ମୋତେ ଟିକେ ହ୍ୟାଣ୍ଡି ଲାଗେ। ତ ସେଥିପାଇଁ ମୁଁ ସେଟାକୁ ଦୁଇ ପ୍ରକାରର ୟୁଜ୍ କରୁଛି। ଇଭେନ୍ ବହୁତ ହି ଭଲ କ୍ୱାଲିଟି ରିସିଭ୍ ହେଇଛି। ତା ସହିତ ମୋର ଯେଉଁ ସବୁ ଫ୍ରିରେ ପ୍ରଡ଼କ୍ଟ ମିଳେ, ତା'ର ଯେଉଁ ଭିଡ଼ିଓ ବଗେରା ପ୍ରମୋସନ୍ ପାଇଁ ମୁଁ ବନାଏ, ତା ଉପରେ ରଖିକି ଯେତେବେଳେ ମୁଁ ବନାଏ ନା, ବହୁତ ହି ଭଲ ମାନେ ଆସେ, ମାନେ କ୍ୱାଲିଟି ବହୁତ ଭଲ ଆସେ। ଭିଡ଼ିଓ ମାନେ ବହୁତ ଭଲ ସୁଟିଂ ହୁଏ, because ତା ଉପର ନା ପୁରା ପ୍ଲାଏର ବହୁତ ଭଲ ସନମାଇକା ଟାଇପ୍ର ପଡ଼ିଛି, ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ତାପରେ ଗୋଟେ ମୋ ଝିଅର ସିକ୍ସ ଲେୟର ବକ୍ସ ମଗେଇଥିଲି, ଯେଉଁଟାକି ବହୁତ ହି ଭଲ ଷ୍ଟୋରେଜ୍ କାପାସିଟି ତା'ର ଅଛି। ଆପଣ ଯଦି ବାହାରେ କେଉଁଠି ରହୁଛନ୍ତି, ହାଲକା ଫୁଲକା ମାନେ ବେଶୀ ଓଜନିଆ ଜିନିଷ ୟୁଜ୍ କରିବାକୁ ଚାହୁଁନାହାନ୍ତି, ବାହାରେ ଭଡ଼ାରେ ରହୁଛନ୍ତି ୟା ଫିର୍ ହଷ୍ଟେଲ ବଗେରାରେ ରହୁଛନ୍ତି, ଏଇଭଳିଆ ଜିନିଷ କିଣିଦେବେ ତ ଆପଣଙ୍କର ବହୁତ ସାରା ଜିନିଷ ଷ୍ଟୋର୍ ହେଇକି ରହିଯିବ। ଇଭେନ୍ ମୁଁ ମୋର ଦୁଇଟା ଟ୍ରାଇପଡ଼ ଆପଣମାନଙ୍କ ସହିତ ସେୟାର କରିବି, କିଛି ହୋମ୍ ଡେକୋର ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି, କିଛି ହୋମ୍ ଏସେନ୍ସିଆଲ୍ ଆପଣମାନଙ୍କ ସହିତ ସେୟାର କରିବି, ଯେମିତିକି ହେଇଯାଉ ଆପଣଙ୍କର ଯେମିତି ରୁମ୍ ଫ୍ରେଶନର୍। ରୁମ୍ ଫ୍ରେଶନର୍ ଗୋଟେ ମେସିନ୍ ଟାଇପ୍ର ଆସୁଛି, ସେଇଟା ଅଟୋମେଟିକ୍ ମେସିନ୍, ବ୍ୟାଟେରୀ ପଶିବ, ବାସ୍ ଆପଣମାନଙ୍କର ଟାଇମ୍ ଟୁ ଟାଇମ୍ 10 ମିନିଟ୍ସ ୟା 20 ମିନିଟ୍ସରେ ରୁମ୍ କୁ ଫ୍ରେଶ୍ କରିବା ପାଇଁ ରୁମ୍ ଫ୍ରେଶନର୍ ସେ ଯେଉଁ ଗ୍ୟାସ୍ଟା ବାହାରେ, ସେଇଟା ଅଟୋମେଟିକଲି ବାହାରିବ। ଆଉ ହୋମ୍ ଯେଉଁ ଆମର ଘରର ସ୍କ୍ରିନ୍ ହେଇଯାଉ, ମୁଁ ମଗେଇଥିଲି, ଯେଉଁଟାକି ବହୁତ ଭଲ କ୍ୱାଲିଟିର ରିସିଭ୍ ହେଇଛି, ସେଇଟା ବି ଆପଣମାନଙ୍କ ସହିତ ଆଜି ସେୟାର କରିବି। ସୋ ଫାଷ୍ଟ ଅଫ୍ ଅଲ୍ ତ ମୁଁ ଦେଖେଇ ଦେଉଛି ମୋ ଝିଅ ପାଇଁ ଯେଉଁ ସିକ୍ସ ଲେୟର ଯେଉଁ ଷ୍ଟୋରେଜ୍ଟା ମଗେଇଥିଲି, ସେଇଟା ଆପଣମାନଙ୍କ ସହିତ ଆପଣମାନଙ୍କୁ ଫାଷ୍ଟ ସେୟାର କରୁଛି। ଆଣ୍ଡ ସେଇଟା ନା ମୁଁ ଆପଣମାନଙ୍କ ସହିତ ଆଗରୁ ବି ସେୟାର କରିଥିଲି, ଇଭେନ୍ ଆଉଥରେ ବି ଦେଖେଇ ଦେଉଛି। ସୋ let's C. ଯେଉଁଟା କଥା କହୁଥିଲେ, ଏଇଟା ହେଉଛି ସେ ସିକ୍ସ ଲେୟର୍ ବାଲା ଯେଉଁଟା ଷ୍ଟୋରେଜର, ଯେଉଁଟାକି ମୋତେ ପାଖାପାଖି 900 ସମଥିଙ୍ଗ ପଡ଼ିଥିଲା, ବଟ୍ ଏବେ ତ ବହୁତ ହି ଶସ୍ତା, ଆପଣଙ୍କୁ 600 ୟା 700 ପାଖାପାଖିରେ ମିଳିଯିବ, because big billion day ଚାଲିଛି। ତ ଏଇଟା ମୁଁ ମୋ କବୋର୍ଡ଼ ସାଇଡ଼୍ରେ ରଖିଛି ଆଣ୍ଡ ଏଥିରେ ମୋ ଝିଅର ସବୁ ସାମାନ ରଖିଛି। ଆଣ୍ଡ ଭିତରେ ଯଦି ମୁଁ ଖୋଲିକି ରଖିବି, ଉପରଟାରେ କିଛି ରଖିନି ଫିଲହାଲ ପାଇଁ। ତ ଉପରେ ଆପଣ ଦେଖିପାରୁଥିବେ କେତେ ଭଲ ଷ୍ଟୋରେଜ୍ କାପାସିଟି ୟାର ଅଛି, ବହୁତ ଭଲସେ ସବୁକିଛି ଷ୍ଟୋର୍ ହେଇକି ରହିଯିବ। ସେକେଣ୍ଡରେ ଡ୍ରେସ୍ ସବୁ, ଡାଇପର୍, ଯାହା ସବୁ ଥିଲା, ୱିଣ୍ଟର କ୍ଲୋଥ୍, ନ୍ୟୁ ଡ୍ରେସ୍ ସବୁ ଏଇଥିରେ ଷ୍ଟୋର୍ ହେଇକି ରହିଯିବ। ମେଡ଼ିସିନ୍ ବଗେରା, ଯଦି ଆପଣ କିଚେନ୍ ପାଇଁ ବି ୟୁଜ୍ କରିବାକୁ ଚାହୁଁଛନ୍ତି ନା, ବହୁତ ସାରା ଜିନିଷ ଷ୍ଟୋର୍ ହେଇକି ରହିଯିବ। ତ ଏଇଟା ତ ଗୋଟେ ମଷ୍ଟ have product. ୟାର ଲିଙ୍କ୍ ନା, ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଓକେ, ଏବେ ଚାଲନ୍ତୁ ଯିବା ଆମ ସେକେଣ୍ଡ ପ୍ରଡ଼କ୍ଟ ଆଡ଼କୁ। ଆମର ସେକେଣ୍ଡ ପ୍ରଡ଼କ୍ଟ ଯେଉଁଟାକି ଏଇଟା ଆକ୍ଚୁଆଲି ନା ମୁଁ ଯେଉଁ ଏଇଟା ତ ମୁଁ ଡେକୋର୍ କରିଛି, ତ ଏଇଟା ସେଇଠି ଥୋଇଦେଲେ ବି ଏଇଟା ଗୋଟେ ଡେକୋର୍ ଆଇଟମ୍ ଭଳିଆ ଦେଖାଯାଉଛି, ବଟ୍ ଏଇଟା ଡେକୋର୍ ଆଇଟମ୍ ନୁହେଁ। ଏଇଟା ମୁଁ ଦେଖାଉଛି ଆପଣଙ୍କୁ ଆକ୍ଚୁଆଲି କ'ଣ। This is a room freshener actually. Room freshener ଆ ଭିତରେ ପସେଇବେ, ଯେମିତିକି ଏଇଟା ଆପଣ ଏମିତି ମିଳୁଛି ନା ମାର୍କେଟରେ, ଏମିତି ବାଲା କିଣିକି ଆଣିବେ। ତ ଏ ମେସିନ୍ରେ ପସେଇବେ, ଦୁଇଟା ବାସ୍ ବ୍ୟାଟେରୀ ଆପଣ ଇନସର୍ଟ କରିବେ ଆଉ ଏଇଟା ପକେଇବେ। ଏଇଟା ପକେଇ ସାରିଲା ପରେ ଏମିତି ବାସ୍ ଦେଇଦେଲେ, ବହୁତ ହି ଜ୍ୟାଦା ସିମ୍ପଲ୍। ଏଇଠି ଆପଣ ଯେମିତି ଦେଖିପାରୁଛନ୍ତି, 10 minutes, 20 minutes, 40 minutes and off. ଯଦି ଅଫ୍ କରିବେ, ବିଲକୁଲ ଅଫ୍ ହେବ। ଯଦି 40 ମିନିଟ୍ସରେ ଦେବେ, 40 ମିନିଟ୍କୁ ଥରେ ଲେଖାଏଁ ମାନେ ସ୍ପ୍ରେ ଆସିବ। 20 ମିନିଟ୍ ଦେଲେ 20 ମିନିଟ୍କୁ ଥରେ ସ୍ପ୍ରେ ହେବ, ଆଉ 10 ମିନିଟ୍ ଦେଲେ 10 ମିନିଟ୍କୁ ଥରେ ସ୍ପ୍ରେ ହେବ। ଓକେ, ଆଣ୍ଡ ଏଇଟାକୁ ଆପଣ ରୁମ୍ରେ ଲଗେଇଦେବେ ନା, ଯାହା ବି ଆ ଭିତରେ ଓଡୋନିଲ୍ର ହେଉ କିମ୍ବା ଅଲଗା ବି ବ୍ରାଣ୍ଡର ହେଉ, ଆପଣ ଆ ଭିତରେ ଏୟାର ଫ୍ରେଶନର୍ ଯେଉଁ ଅଛି ବା ରୁମ୍ ଫ୍ରେଶନର୍ ଯେଉଁ ଅଛି, ସେଇଟାକୁ ପକାଇବେ ଆ ଭିତରେ, ବହୁତ ହି ଭଲ ସ୍ମେଲ୍ ବି ଆସେ। ଆଣ୍ଡ ଏହାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଦେଇଦେବି, because ଏଇଟା ବି ମୁଁ ଫ୍ଲିପକାର୍ଟରୁ କିଣିଥିଲି। ଏଇ ଯେଉଁ ଫ୍ରେଶନର୍ଟା ବହୁତ ହି ଭଲ ସ୍ମେଲ୍। ଆଣ୍ଡ ମୁଁ ଅଲଗା ଅଲଗା ଭେରାଇଟି ପ୍ରକାରର ଯେଉଁ ଆଗରୁ ଯେଉଁଗୁଡ଼ା ୟୁଜ୍ କରିଛି, ଯେଉଁ ଆମର ଫ୍ଲେଭର, ସବୁକିଛି ଆପଣମାନଙ୍କୁ ଦେଇଦେବି, ଓକେ, ଯେଉଁଟାକି ବହୁତ ହି ଭଲ ସ୍ମେଲ୍ କରେ। ତ ଏଇଟା ଗୋଟେ ବହୁତ ହି ଭଲ ପ୍ରଡ଼କ୍ଟ, ଯେଉଁଟାକି ମୋ ହଜବେଣ୍ଡ ମଗେଇଥିଲେ ଆଣ୍ଡ ମୋତେ ତ ବହୁତ ହି ଭଲ ଲାଗିଲା। ତ ଏଇଟା ବି ଆପଣମାନେ ନିହାତି ବାଏ କରିବାକୁ ଯେଉଁ ଚାହିଁବେ, ବାଏ କରିନେଇଯିବେ। ଥାର୍ଡ଼ରେ ମୁଁ ମଗେଇଥିଲି ଏଇଭଳିଆ ଛୋଟ ଛୋଟ କ୍ୟୁଟ୍ ଶୋ, ଆପଣ କହିପାରିବେ ଫ୍ଲାୱାର ପଟ୍ ବା ଫ୍ଲାୱାରର ଯେଉଁ ଛୋଟ ଛୋଟ ଗଛ ଟାଇପ୍ର। ଏଇଟା ଆକ୍ଚୁଆଲି ଶୋ ପାଇଁ ମାନେ ମଗେଇଥିଲି, ଘରେ ରଖିବା ପାଇଁ ଏମିତି। ଏହାର 5 ପିସ୍ ନା 6 ପିସ୍କୁ 100 ସମଥିଙ୍ଗ ରୁପିଜ୍ ଆସୁଛି, ଯେଉଁଟାକି ବହୁତ ହି ସୁନ୍ଦର ମାନେ ଲାଗୁଛି। ଯେମିତିକି ଦେଖୁଥିବେ, ଏଠି ବି ମୁଁ ଦୁଇଟା ରଖିଛି, ଓକେ। ଆଣ୍ଡ ଏଇ ଯେଉଁ କୋକୋନଟ୍ ଟ୍ରିଟା ନା, ଏଇଟା ମୁଁ ଆକ୍ଚୁଆଲି ଆମର ଏଇଠୁ ନର୍ମାଲ୍ ବାଲିଯାତ୍ରା ଯାଇଥିଲି, ସେଇଠୁ କିଣିଥିଲି। ଆଉ ଏଇ ହାଉସ୍ଟା ବି ମୁଁ ସେଇଠୁ କିଣିଥିଲି ଜଷ୍ଟ 50 ରୁପିଜ୍ରେ। ଏଇଟା ବି ମୋତେ ପାଖାପାଖି 90 ରୁପିଜ୍ ପଡ଼ିଯାଇଥିଲା ଦୁଇଟାକୁ। ବହୁତ ଜ୍ୟାଦା ବାର୍ଗେନିଂ କରିକି ମୁଁ ଆଣିଛି। ବଟ୍ ଏଇ ଯେଉଁ ଫ୍ଲାୱାର ଗୁଡ଼ା ନା, ଏଗୁଡ଼ା ସବୁ ଆରାମସେ ଆପଣଙ୍କୁ ଫ୍ଲିପକାର୍ଟରେ ବି ମିଳିଯିବ। ମୁଁ ଲିଙ୍କ୍ ଦେଇଦେବି। ବି ଜିନିଷ ଦେଖାଉଛି, ଏଠି ମୁଁ ମୋ ଗଡ଼ରେଜ୍ ଉପରେ ବି ରଖିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ସହିତ ଏମିତି ଦୁଇଟା ଫ୍ଲାୱାର, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି। ତ ଏହାର ଲିଙ୍କ୍ଟା ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ମଷ୍ଟ ଟ୍ରାଏ କରିବେ। ନେକ୍ସଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଆର୍ଟିଫିସିଆଲର ଯେଉଁ ଆମର ପ୍ଲାଣ୍ଟ ରହୁଛି, ଯେଉଁ ଆର୍ଟିଫିସିଆଲ ପ୍ଲାଣ୍ଟକୁ ଆପଣ ଆପଣଙ୍କ ଘରେ ବଢ଼ିଆ ସେ ଲଗେଇ ପାରିବେ। ଆଣ୍ଡ ତା ସହିତ ନା ଏଇଟା ଗୋଟେ ଯେଉଁ ଆମର ଆସେନି ଲାଇଟ୍ ବାଲା, ଯେଉଁ ଏମିତି ଆପଣ ମାରିଦେବେ ତ ସେଥିରେ ଲାଇଟ୍ ଜଳିବ। ଏଇଟା ଦିନରେ ଆକ୍ଚୁଆଲି ଜଣାପଡ଼ୁନି, ବଟ୍ ରାତିରେ ବହୁତ ଭଲସେ ଜଣାପଡ଼େ। ଏଇ ଦେଖନ୍ତୁ, ଟିକେ ଟିକେ ଜଣାପଡ଼ୁଛି। ତ ଏମିତି ଫ୍ଲାୱାର, ଯେଉଁ ଆର୍ଟିଫିସିଆଲ ଫ୍ଲାୱାର ଲଗେଇକି ଏମିତି ଗୋଟେ ଗୋଟେ ଲାଇଟ୍ ଲଗେଇଦେବେ ଆଣ୍ଡ ଆପଣ ଶୋ ପିସ୍ ଭଳିଆ ଆପଣ ଯେଉଁଠି ବି ଆପଣଙ୍କର ବେଡ଼୍ ସାଇଡ଼୍ରେ ହେଇଯାଉ ବା ଯେଉଁ ରୁମ୍ରେ ରଖିବେ, ଯେଉଁଟାକି ଯେଉଁମାନଙ୍କୁ ଆର୍ଟିଫିସିଆଲ ପ୍ଲାଣ୍ଟ ପସନ୍ଦ। ଏଇଟା ବି ଗୋଟେ ଆମର ଯେମିତିକି ଖଜୁରୀ ଗଛ ଟାଇପ୍ର, ବହୁତ ହି ସୁନ୍ଦର ହେଇଛି। ଏଗୁଡ଼ା ସବୁ ନା ବହୁତ ଇକୋନୋମିକାଲ ପ୍ରାଇସ୍ରେ ମିଳୁଛି ଆଣ୍ଡ ଥରେ ବାଏ କରିବେ ନା, ସାରା ଜୀବନ ପାଇଁ ଆପଣ ଏହାକୁ ୟୁଜ୍ କରୁଥିବେ, ଏଇଟା ଖରାପ ତ ହେବାର ନାହିଁ, ଓକେ। ତ ଏଗୁଡ଼ାର ସବୁ ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଦେଇଦେବି। ଏବେ ତ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଯାଉଛି। ମିଶୋ, ଫ୍ଲିପକାର୍ଟ, ମୁଁ ଯେଉଁଥିରୁ ବି ଯାହା ବାଏ କରିଛି, ସବୁଆଙ୍କର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନଙ୍କ ସହିତ ସେୟାର କରିବି ପ୍ୟାକ୍ ଅଫ୍ ଫାଇଭ୍ରେ ମୁଁ ମଗେଇଥିଲି ଏମିତିଆ photo frame. Actually photo frame ମଗେଇଥିଲି ମିଶୋରୁ, ଯେଉଁଟାକି ବହୁତ ଇକୋନୋମିକାଲ ପ୍ରାଇସ୍, ମାନେ 200 ପାଖାପାଖି ରୁପିଜ୍ରେ ମୋତେ ମିଳିଥିଲା, ଯେଉଁଥିରେ କି ମୁଁ ମୋ ଫେଭରେଟ୍ ଡାଏରୀ, ମୋତେ ଆକ୍ଚୁଆଲି ଡାଏରୀ ଲେଖିବାକୁ ବହୁତ ହି ଜ୍ୟାଦା ଭଲ ଲାଗେ, ତ ମୁଁ ମୋ ଫେଭରେଟ୍ ଡାଏରୀରୁ ଏଇଟା ସବୁ ଏମିତି ପିକ୍ଚର୍ ସବୁ, ମାନେ ଯେତେବେଳେ ଡାଏରୀଟା ସରିଗଲା ନା, ତ ଏଇଗୁଡ଼ା ସବୁ ଚିରି ଦେଇଥିଲି ଆଣ୍ଡ ୟାକୁ ମୁଁ ସଜେଇକି ଫଟୋ ଫ୍ରେମ୍ରେ ରଖିଛି। ଗୋଟେ ବହୁତ ହି ଭଲ ଟ୍ରାଡ଼ିସନାଲ୍ ଲୁକ୍ ବି ଦେଉଛି ଆଣ୍ଡ ଏଇଟା ଜଷ୍ଟ ମୋ ଫେଭରେଟ୍ ମାନେ। ଆଣ୍ଡ ଆଉ ଗୋଟେ ଯେଉଁ ବଳିଥିଲା, ସେଥିରେ ମୁଁ ମୋ ନିଜର ପିକ୍ରେ ଲେଖିଛି ମୋ ୟୁଟ୍ୟୁବ୍ ପାଇଁ, "Ma'am, we are waiting your class", because ମୁଁ ନା ୟୁଟ୍ୟୁବ୍ରେ ଯେହେତୁ ପାଠ ପଢ଼ାଏ ପିଲାମାନଙ୍କୁ, ତ ଏମିତି ସବୁ ଭିଡ଼ିଓ ନା ଏମିତି ଏଇଟାକୁ ଦେଖିଲେ ମୋତେ ବହୁତ ମୋଟିଭେସନ୍ ମିଳିବ ଆଣ୍ଡ ମୁଁ ବି ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରିବି ମୋ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ସୋ that ମୁଁ ଏଇଟା ଏମିତି କରିଛି। ବଟ୍ ଏଇଟା ନା ମୋ ଫେଭରେଟ୍ କର୍ଣ୍ଣର୍। ୟାକୁ ଯେତେବେଳେ ମୁଁ ଦେଖେ ନା, ମୋତେ ବହୁତ ଜ୍ୟାଦା ପିସଫୁଲ୍ ହୁଏ ସିରିୟସଲି। ମାନଙ୍କ ସହିତ ସେୟାର କରିବି ଏଇ ଷ୍ଟଡି ଟେବୁଲଟା, ତା ସହିତ ଟ୍ରାଇପଡ଼ଟା। ମୁଁ ଏମିତି ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଭଲସେ ଷ୍ଟଡି ଟେବୁଲଟା ଦେଖେଇବି, because ଏଇଟା ନା ଯେଉଁମାନେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କେମିତି କ'ଣ କ୍ଲାସ୍ କରିବେ, ତ ଏଇଟା ଏମିତି ରହିଲା। ଏଇଟା ଗୋଟେ ଟ୍ରାଇପଡ଼, ଓକେ। ଆଣ୍ଡ ଏଇ ଟ୍ରାଇପଡ଼ ଉପରେ ମୁଁ ଆରାମସେ ଫୋନ୍ ରଖେ, ଏଇଠି ମୋ ନୋଟ୍ ବଗେରା ରଖେ ଆଣ୍ଡ ପିଲାମାନଙ୍କୁ ପଢ଼େଇବା ଷ୍ଟାର୍ଟ କରିଦିଏ। ତ ବହୁତ ହି ଭଲସେ କ୍ଲାସ୍ ସବୁ ରେକର୍ଡ଼ ହେଇଯାଏ। ଆଉ ଆପଣ ହାତରେ ଧରିକି କ୍ୟାମେରାଟାକୁ ପଢ଼େଇବା ଷ୍ଟାର୍ଟ କରିବେ ନା, ତ କ୍ୟାମେରା ବହୁତ ଥର ହଲିବ, ବଟ୍ ଆ ଉପରେ ଆପଣ ଥୋଇଦେବେ ତ ଆରାମସେ ଷ୍ଟେବୁଲ୍ ହେଇକି ରହିଲା, ତ ଆପଣ ଆରାମସେ ଆପଣଙ୍କ କ୍ଲାସ୍ ନେବେ। ତ ଏଇଟା ନା ଗୋଟେ ଯେଉଁ ଆପଣଙ୍କ ଯେଉଁ ଷ୍ଟଡି, ସ୍ପେସିଆଲି ଯେଉଁମାନେ ଡ୍ରଇଂ ବଗେରା କରିକି ୟୁଟ୍ୟୁବରେ ପୋଷ୍ଟ କରିବାକୁ ଚାହୁଁଛନ୍ତି ୟା ଫିର୍ ପିଲାମାନଙ୍କୁ ପଢ଼େଇବାକୁ ଚାହୁଁଛନ୍ତି, ତ ଏଇଭଳିଆ ଟ୍ରାଇପଡ଼ ସବୁଠୁ ବେଷ୍ଟ ରହିବ। ଆକୁ ଆପଣ ଚାହିଁଲେ ବି ଏମିତି କରିଦେଇପାରିବେ, ଯେମିତି ବି ଆପଣଙ୍କ ମର୍ଜି ଆପଣ କରିବେ। ଆଣ୍ଡ ବହୁତ ହି ଭଲସେ ଏମିତି ବି କରିକି ଭିଡ଼ିଓ ବଗେରା ନେଇପାରିବେ, ତା ସହିତ ଯେମିତି ବି ଏମିତି ବି କରିକି ଭିଡ଼ିଓ ବଗେରା ନେଇପାରିବେ। ଆଣ୍ଡ ଏଇଟା ନା ଆହୁରି ଜ୍ୟାଦା ବି ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଜଷ୍ଟ ଏଇଟା ଏମିତି ମୋବାଇଲ ରଖିବେ ବି ଉପରକୁ ଉଠିଯିବ। ଆପଣ ଚାହିଁଲେ ଇନଷ୍ଟାଗ୍ରାମ ପାଇଁ ରିଲ୍ସ ବଗେରା ବି ବନେଇ ପାରିବେ, ତା ସହିତ ୟୁଟ୍ୟୁବରେ ଯେଉଁ ଆମର ୟୁଟ୍ୟୁବ୍ ଟାଇପ୍ର ଯେମିତି ଭିଡ଼ିଓ ବନଉଛି, ତ ସେଇଗୁଡ଼ା ବି ବନେଇ ପାରିବେ ଆରାମସେ। ତ ଏଇଟା ହେଉଛି ଟ୍ରାଇପଡ଼। ଆଣ୍ଡ ମୁଁ ଷ୍ଟଡି ଟେବୁଲଟାକୁ ଏଇ ଯେଉଁ ଏଇ କପଡ଼ାଟା ହଟେଇକି ଦେଖାଉଛି।
ନା ଏଇଟା ହେଉଛି ଆମ ଷ୍ଟଡି ଟେବୁଲ୍। ଦେଖିପାରୁଥିବେ ଆଉ ଉପରଟା କେତେ ସୁନ୍ଦର ଫିନିସିଂ ହେଇଛି। I mean, ଏଇଟା ଲାମିନେସନ୍ ଯେଉଁ ପ୍ଲାଏ ଟାଇପ୍ର, ଯେମିତିକି ରିଏଲ୍ ଉଡ଼୍ର ଯେଉଁ ପ୍ଲାଏ, ସେମିତି ଆପଣ କହିପାରିବେ। ଚାରି ସାଇଡ଼୍ରେ ଚାରିଟା ପ୍ଲାଷ୍ଟିକ୍ର କ୍ୟାପ୍ ଟାଇପ୍ର ଦେଇଛି ଆଣ୍ଡ ବହୁତ ଭଲ କ୍ୱାଲିଟି ରିସିଭ୍ ହେଇଛି। ୟାକୁ ନା ଆପଣ ଫୋଲ୍ଡ କରିକି ଆରାମସେ ରଖିପାରିବେ। ଓକେ, ଏଇଠି ତାର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍। ଏଇଠୁ ଆପଣ ହୁକ୍ଟା ହଟେଇକି ବାସ୍ ଆକୁ ଫୋଲ୍ଡ କରିକି ବି ଆରାମସେ ରଖିପାରିବେ। ଯେତେବେଳେ ଦରକାର ଆପଣ ଏମିତି କରିକି ଆରାମସେ ୟାକୁ ଆଜ୍ ଏ ଷ୍ଟଡି ଟେବୁଲ୍ ୟୁଜ୍ କରିପାରିବେ। ଆକୁ ଷ୍ଟଡି ଟେବୁଲ୍ ଭାବେ ୟୁଜ୍ ବି କରିପାରିବେ, ତା ସହିତ ଆପଣ ଆଇରନ୍ ବଗେରା ବି କରିପାରିବେ। ତା ସହିତ ମୁଁ ମୋର ଯେତିକି ଲାଇକ୍ ଯେଉଁ ୟୁଟ୍ୟୁବ୍ରେ ଯେଉଁ କ୍ଲାସେସ୍ ନେବା ପାଇଁ ବି ଏମିତି ସବୁ, ଯେମିତିକି ଦେଖେଇଲି, ଟ୍ରାଇପଡ଼୍ ରଖିକି ଆ ଉପରେ ଭିଡ଼ିଓ ବଗେରା ବନାଏ। ଏଇଠି ମୁଁ ଲେଖାଲେଖି କରେ ବା ମୋ ଛୁଆଙ୍କୁ ଯେମିତି ବି ପଢ଼ାଏ, ଭଲସେ ୟାକୁ ରେକର୍ଡ଼ କରିହୁଏ। ତା ସହିତ ଆଜ୍ ଏ ଡାଇନିଂ ଟେବୁଲ୍, ଯଦି ଆପଣ କପଲ୍ ବାହାରେ କେଉଁଠି ରହୁଛନ୍ତି ଭଡ଼ା ଘରେ, ତ ଗୋଟେ ଆଜ୍ ଏ ଡାଇନିଂ ଟେବୁଲ୍ ଆପଣ ଏଇ ଛୋଟଟାକୁ ବି ରଖିପାରିବେ। ତ ଆରାମସେ ତିନି ଚାରି ଜଣ ବସିକି ଖାଇପାରିବେ। ବାସ୍ ଚାରିକରେ ଚାରିଟା ଚେୟାର ପକାଇଦେବେ and just go for it. And ଆପଣ ବିଲିଭ୍ କରିବେନି, ଏଇଟା ମୁଁ ମାତ୍ର 1200ରେ କିଣିଥିଲି, 1200 ଟଙ୍କାରେ କିଣିଥିଲି। ଏବେ ତ ଆହୁରି ଜ୍ୟାଦା ଶସ୍ତା ହେଇଯାଇଥିବ, ତ ନିହାତି ଭାବେ କିଣିବେ। ନେକ୍ସଟ ମୁଁ ମଗେଇଛି ଗୋଟେ ଟ୍ରାଇପଡ଼୍, ଯେଉଁଟାକି ରିସେଣ୍ଟଲି ମୁଁ ମଗେଇଥିଲି। ଆଣ୍ଡ ଏଇ ଟ୍ରାଇପଡ଼୍ଟା ନା, ବିଲିଭ୍ ମି, ମୋ ହାଇଟ୍ର ଆକ୍ଚୁଆଲି। ଦେଖନ୍ତୁ, ଏଇଟାକୁ ଧରିକିନା ଆପଣମାନେ ଭିଡ଼ିଓ ବନେଇ ପାରିବେ, ଯେଉଁଟାକି ଆପଣ ରିଲ୍ସ ବଗେରା ବି ବନେଇ ପାରିବେ। ନର୍ମାଲ୍ ୟୁଟ୍ୟୁବରେ ଯେମିତି ମାନେ ଏଇ ଟାଇପ୍ର ଯେଉଁ ଭିଡ଼ିଓ, ସେଗୁଡ଼ା ବି ଆପଣ ବନେଇ ପାରିବେ। ଓକେ, ଆଣ୍ଡ ବହୁତ ହି ଜ୍ୟାଦା ହ୍ୟାଣ୍ଡି। ତା ସହିତ ଏଇଠି ସବୁ ନଟ୍ ଦେଇଛି। ଏଇ ନଟ୍ ଗୁଡ଼ାକୁ ଟିକେ ଲୁଜ୍ କରିବେ ନା, ଇଏ ଓପନ୍ ହେଇଯିବ ଏମିତି, ଆଉ ଟିକେ ଲମ୍ବା ହେଇଯିବ। ଆଣ୍ଡ ଏଇ ତଳ ଗୋଡ଼ ଗୁଡ଼ା ବି ଆହୁରି ଲମ୍ବା ହେବ। ଦେଖନ୍ତୁ, ଏଇ ଯେଉଁ କ୍ଲିପ୍ ଗୁଡ଼ା ଅଛି, ଏଇ ଯେଉଁ କ୍ଲିପ୍ ଗୁଡ଼ା, ଏଇଗୁଡ଼ା ଜଷ୍ଟ ଆପଣ ଏମିତି ଖୋଲିବେ ଆଣ୍ଡ ଟେନ୍ ଟେନା, ଇଏ ପୁରା ଲମ୍ବା ହେଇଗଲା। ପୁଣି ଏପଟେ ଯେଉଁ କ୍ଲିପ୍ ଗୁଡ଼ା ଅଛି, ସେଗୁଡ଼ା ବି ଖୋଲିବେ, ଇଏ ଲମ୍ବା ହେଇଗଲା। ଆଣ୍ଡ ଏପଟଟା ବି ଇଏ ବି ଏମିତି ଓପନ୍ ହେଇଯିବ। ଆଣ୍ଡ ନର୍ମାଲ୍ ଏଇଟା ବି ଖୋଲି ବି ହେବ ଆଣ୍ଡ ତାକୁ ଆରାମସେ ପୂରେଇ ବି ହେବ। ଗୋଟେ ମିନିଟ୍, ଏଇଟା ବାହାରିଗଲା, ମୁଁ ତାକୁ ପୂରେଇ ଦେଉଛି। That's it. ଦେଖନ୍ତୁ, ଆରାମସେ ୟାକୁ କ'ଣ କରିବେ ନା, ଆପଣ ଥୋଇବେ ନର୍ମାଲ୍ ଏମିତି ଆଣ୍ଡ ଆପଣଙ୍କର ଭିଡ଼ିଓ ବନିବା ଷ୍ଟାର୍ଟ। ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି ନା, ଏଇ ଟ୍ରାଇପଡ଼୍ଟା ଆପଣଙ୍କର ସବୁ ଆଡ଼ୁଆ କାମ ଦେବ। ଆପଣ ଚାହେ ରିଲ୍ସ ବନାନ୍ତୁ, ଆପଣ ଚାହେ ନର୍ମାଲ୍ ଯେମିତି ୟୁଟ୍ୟୁବରେ ମୋ ଭିଡ଼ିଓ ଦେଖୁଛନ୍ତି, ଏଇ ଟାଇପ୍ର ଭିଡ଼ିଓ ବନାନ୍ତୁ, ସବୁ ପ୍ରକାର କାମରେ ଆସିବ। ବାସ୍ ଥୋଇଲେ, ଆପଣ ଭିଡ଼ିଓ ସୁଟ୍ କଲେ। ଦେଖନ୍ତୁ କେତେ ଲମ୍ବା ହେଇଗଲା, ବୁଝିପାରୁଛନ୍ତି ନା? ଆକୁ ଆପଣ ଚାହିଁଲେ ଛୋଟ ବି କରିପାରିବେ, ଆପଣ ଚାହିଁଲେ ଆକୁ ଆଉ ଟିକେ ଲମ୍ବା ବି କରିପାରିବେ। ବାସ୍, ଆର ହାଇଏଷ୍ଟ ଲେନ୍ଥ ହେଉଛି ଏତିକି, ଦେଖିପାରୁଥିବେ, ଆର ହାଇଏଷ୍ଟ ଲେନ୍ଥ ହେଉଛି ଏତିକି। ଆଉ 300 ଟଙ୍କାରେ ଏତେ ଭଲ ଟ୍ରାଇପଡ଼୍, ବିଲିଭ୍ ମି, କେଉଁଠି ବି ଆପଣ ପାଇବେନି। ଆଉ ଏହାର ଲିଙ୍କ୍ ଯଦି ଆପଣମାନଙ୍କୁ ଦରକାର ନା, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ବାଏ କରି ନେଇଯିବେ। ସି କେମିତି ଦେଖାହେଉଛି ବଢ଼ିଆ ସେ। ଆପଣଙ୍କର ଷ୍ଟାଣ୍ଡରେ ଆପଣ ମୋବାଇଲ ରଖିବେ ଆଣ୍ଡ ତାକୁ ୟୁଜ୍ କରିବେ।
ସୋ ଗାଇସ୍, ଯଦି ଏ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ନା, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ମୁଁ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହିତ ଅପଲୋଡ଼ କରିବି। ତ ଏବେ ନା ମୁଁ ଆପଣଙ୍କ ସହିତ ଗୋଟେ ସ୍କ୍ରିନ୍ ସେୟାର କରୁଛି, ଯେଉଁଟାକି ବହୁତ ହି ସୁନ୍ଦର ଭେଲଭେଟ୍ର ସ୍କ୍ରିନ୍। ଆକ୍ଚୁଆଲି ମୁଁ ଆର ସ୍କାଏ କଲର୍ଟା ମଗେଇଥିଲି ଅଲରେଡ଼ି 2 ଇୟର୍ ତଳେ ଆଣ୍ଡ ଏଇଟା ଏତେ ସୁନ୍ଦର ନା, ଏବେ ପର୍ଯ୍ୟନ୍ତ ବି ସେମିତି ନ୍ୟୁ ହେଇକି ଅଛି, ବିଲକୁଲ ବି କେଉଁଠି ତା'ର ଟିକେ ବି ଖରାପ ହେଇନି। ତ ମୁଁ ତା'ର ଆଉ ଗୋଟେ କଲର୍ ଏଇଠି ମଗେଇ ଦେଇଛି, ଯେଉଁଟାକି କଫି କଲର୍ର। ଏଇ କଲର୍ଟା ବି ବହୁତ ହି ସୁନ୍ଦର ଆସିଛି, ଯେମିତିକି ଆପଣ ଦେଖିପାରୁଛନ୍ତି। ଆଉ ଏ ସ୍କ୍ରିନ୍ ଗୁଡ଼ା ନା ବିଲକୁଲ ବି ଖରାପ ହେବନି। ଆପଣ ଆକୁ ୱାସିଂ ମେସିନ୍ରେ ସଫା କରିପାରିବେ, ହ୍ୟାଣ୍ଡ ୱାଶ୍ ବି କରିପାରିବେ। ଆଉ ଏଇଟା ଥରେ ମାନେ ପରଚେସ୍ କଲା ପରେ ନା, ଏଇଟା ଜୀବନ ସାରା ୟୁଜ୍ କରୁଥିବେ। ମୋତେ ତ ବହୁତ ହି ଭଲ ଲାଗିଲା ଏସବୁ ସ୍କ୍ରିନ୍ ଗୁଡ଼ା। ତ ଆପଣମାନଙ୍କୁ ଯଦି ବି କିଛି ବି ଜିନିଷ ପସନ୍ଦ ନା, ତ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଇଠୁ ବାଏ କରି ନେଇଯିବେ। ଆଣ୍ଡ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯେତେ ସାରା ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କଲି, ସବୁଠୁ ବେଷ୍ଟ କେଉଁଟା ଲାଗିଲା ମୋ ସହିତ ନିହାତି କମେଣ୍ଟ କରିକି ଜଣାଇବେ ମୋତେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।